Yummy Odisha.
13 ମାସ 13 ପର୍ବ। ଆଜି ମୁଁ ବସି ବସି ଭାବୁଥିଲି, ଆମ ଓଡ଼ିଆମାନଙ୍କୁ କେତେ ବଢ଼ିଆ ସବୁବେଳେ ସୁଯୋଗ ମିଳେ କିଛି କିଛି ଖାଇବା ପାଇଁ, ଆଉ କିଛି କିଛି ବାହାନା ଦରକାର। ତ ସେଇଥିପାଇଁ ମୁଁ ଦେଖିଲି, ରଜ ସରୁ ସରୁ କ'ଣ ପୁଣି ରଥଯାତ୍ରା ଆସିଗଲା, ପୁଣି ଗୋଟେ ଗୋଟେ କ'ଣ ଖାଇବା। ତ ପୋଡ଼ ପିଠା ଖାଇଲୁ, କାକରା ଖାଇଲୁ, ଯାଇଛି କି ନାହିଁ ମଜାଟା, ପୁଣି ରଥଯାତ୍ରା ନାଁରେ ଏବେ ଖେଚୁଡ଼ି ଖିଆ ହେବ। କେତେ ବଢ଼ିଆ କହିଲେ, ଏମିତି କ'ଣ ସମସ୍ତଙ୍କୁ ସୁଯୋଗ ମିଳେ? ତ ଯାହା ହଉ, ଆମେ ଆଜି ଦଳା ଖେଚୁଡ଼ିଟି କରୁଛୁ। ଆଉ ଏଇଟା ମୟୂରଭଞ୍ଜ ସ୍ପେଶାଲ। ଏଇଟା ମାନେ ସେମାନେ ଦଳା ଖେଚୁଡ଼ିକୁ ରାମରଚ କରିକି ଖାଆନ୍ତି। ଏପଟେ ପୁରୀ ପଟେ ତ ବେଶୀ କରନ୍ତି ଅଦା ହେଙ୍ଗୁ ଖେଚୁଡ଼ି, ନହେଲେ ଚୁଡ଼ା ଖସା। ତ ଯାହା ହଉ, କିଛି ନା କିଛି ବାହାନା ଅଛି, କିଛି ନା କିଛି ଜାଗା ନାଁରେ ହିସାବରେ। ତ ଯୋଉଟା ସୁବିଧା ସେଇଟା କରିକି ଖାଇବା। ଆମେ ଦଳା ଖେଚୁଡ଼ି ପାଇଁ କ'ଣ ସବୁ ଜିନିଷ ଲାଗେ ସାମଗ୍ରୀ, ତା ପାଇଁ ଆମେ ସେଇଟା ଜାଣିବା। ତ ପ୍ରଥମେ ଦେଖନ୍ତୁ, ଖେଚୁଡ଼ି ମାନେ ତ ଆପଣଙ୍କର ଡାଲି ଆଉ ଚାଉଳ ଲାଗେ। କିନ୍ତୁ ଦେଖନ୍ତୁ, ମୁଗ ଡାଲି ହଳଦିଆ ବାଲା, ମାନେ ଫାଳିକିଆ କି ଗୋଟା କି ନେଇକି କରନ୍ତି। କିନ୍ତୁ ଏଇଟା ଗୋଟା ଚୋପା ଲଗା ମୁଗ ଡାଲି ନୁହେଁ, ଏଇଟା ହେଉଛି ଫାଳିକିଆ ମୁଗ ଡାଲି ଚୋପା ବାଲା ଆମକୁ ନେବାକୁ ହୁଏ। ଏଇ ଖେଚୁଡ଼ିର ସ୍ପେଶାଲିଟି। ୟା ନାଁ ଦଳା ଖେଚୁଡ଼ି ଦିଆହେଇଛି, ଏଇଟା ଶୁଣିବାକୁ ଆମକୁ ମିଳୁଛି, ଯଦିଓ ଆମେ ପୁରା ଏଇଟା ରିସର୍ଚ୍ଚ କିଛି କରାହେଇନି। ବହୁତ ଜଣ ବହୁତ ପ୍ରକାର କହନ୍ତି। ଏଟାକୁ କ'ଣ କରନ୍ତି ନା, ଚାଉଳ, ଡାଲି, ଘିଅ, କିଛି ହଳଦୀ, ଲୁଣ ସବୁକୁ ମିଶେଇକି ତାକୁ ଦଳିଥାନ୍ତି। କିଛି ସମୟ ଦଳିକି ୟାକୁ ରଖିଦିଅନ୍ତି, ତାପରେ ୟାକୁ ଖେଚୁଡ଼ି ପାଇଁ ପ୍ରସ୍ତୁତ କରନ୍ତି। ତ ସେଥିରୁ ତା ନାଁଟା ହେଇଛି ଦଳା, ତ ଦଳା ଖେଚୁଡ଼ି କୁହାଯାଉଛି। ତ ଏଇଟା ହେଲା ଟିକେ ତାର ବ୍ୟାକଗ୍ରାଉଣ୍ଡ ହିସାବରେ ଆମେ ଯାହା ଶୁଣିଛୁ। ତା ସାଙ୍ଗକୁ କିନ୍ତୁ କ'ଣ ସବୁ ଲାଗୁଛି ଏକ୍ସଟ୍ରା ଜିନିଷ, ସେଇଟା ଦେଖନ୍ତୁ। କିଛି ଗୋଲମରିଚ ଗୁଣ୍ଡ ଆମେ ନେଇଛୁ, କିଛି ତେଜପତ୍ର ଗୋଟା, ଆଉ ଆପଣଙ୍କର ଏଇଟା ହେଲା ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଏମିତି ଆପଣଙ୍କୁ ନେବାକୁ ପଡ଼ିବ ଟିକେ ଗରମ ମସଲା ନାଁରେ ଏତିକି ଲାଗୁଛି। ତା ଛଡ଼ା ଟିକେ ହେଙ୍ଗୁ, ଟିକେ ଅଦା ଲାଗିବ, ଆଉ ଲୁଣ, ହଳଦୀ, ଘିଅ, ଚିନି, ଆଉ କିଛି କ୍ଷୀରି ଅନ୍ନପୂର୍ଣ୍ଣା ପତ୍ର ଯାହାକୁ କହନ୍ତି, ଯେଉଁ ପତ୍ରଟି କ୍ଷୀରି ପତ୍ର ମଧ୍ୟ ଜଣାପଡ଼େ। ତ ଏଇଟାକୁ ବି ବହୁତ ଜଣ ଇଏ ବ୍ୟବହାର କରନ୍ତି। ତ କିଛି ଲୋକ ବ୍ୟବହାର କରନ୍ତି, କିଛି କରନ୍ତି, ସବୁ ଜାଗାରେ ତ ଏକ୍ସେପସନ୍ସ ଅଛି ପ୍ରୋସେସ୍ ତିଆରି କରିବାର। ତ ଏଥିରେ ଆମେ କିନ୍ତୁ ଏଇଟା ଅନ୍ନପୂର୍ଣ୍ଣା ପତ୍ର କିଛି ବ୍ୟବହାର କରୁଛୁ। ତ ଏଇସବୁ ଜିନିଷକୁ ନେଇକି ଆମେ ବର୍ତ୍ତମାନ ଆରମ୍ଭ କରିବା କେମିତି ଦଳା ଖେଚୁଡ଼ିଟି ହେଉଛି। ଦଳା ଖେଚୁଡ଼ି। ତ ଦଳା ଖେଚୁଡ଼ି ଆରମ୍ଭ କରିବା ପୂର୍ବରୁ ଆମେ ଏଠି କିଛି ଘିଅ ନେଇଯିବା। 4 ଚାମଚ ପାଖାପାଖି ମୁଁ ଘିଅ ନେଇଯାଉଛି। ହାଣ୍ଡିଟି ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ମୁଁ ଘିଅଟି ପକାଇଦେଲି। ଏଇ ଚାମଚରେ 4-5 ଚାମଚ ଟେବୁଲ ସ୍ପୁନ୍ ହିସାବରେ ନେଇଗଲି। ଘିଅ ଟିକେ ଅଧିକ ହେଲେ କିଛି ଖରାପ ନାହିଁ, ଭଲ ଲାଗେ। ତ ବର୍ତ୍ତମାନ ଏଇଟା ଘିଅ ଟିକେ ତାତିବା ଭିତରେ କିଛି ଗୋଟା ଗରମ ମସଲା ଆମେ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ କିଛି ତେଜପତ୍ର ପକାଇ ଦେଉଛେ ଏଠି। ତାପରେ ଲବଙ୍ଗ, ବଡ଼ ଅଳେଇଚ, ଏଇଟା ଟିକେ ଫୁଟିବ ବଡ଼ ଅଳେଇଚ, ତେଣୁ ମୁଁ ଟିକେ ଏଠି ଛେଚା ମାରିଚ। ଗରମ ହେଇଗଲାଣି, ଏଥିରେ ଅଦା ଛେଚାଟା ପକାଇଦେବା। ତ ଅଳ୍ପ ଅଦା ପକାଇବା। ବର୍ତ୍ତମାନ ଅଦାଟା ପକାଇ ସାରିକି ଆମେ ଅଳ୍ପ ହେଙ୍ଗୁ ପକାଇଦେବା। ଏ ହେଙ୍ଗୁଟି ବାସ୍ନା ଦେବା ପାଇଁ ଏବେ ପକାଇଦେବା। ହେଙ୍ଗୁ ପକାଇଲା ମାତ୍ରକେ ଆମେ ଏଥିରେ ରଖିଥିବା ଚାଉଳ ଡାଲି ତାକୁ ପକାଇବା। ତ ଦେଖନ୍ତୁ, ଏଇ ଯେଉଁ ଚାଉଳ ଡାଲିକୁ ମୁଁ ଆଗେ ବତୁରେଇ ଦେଇଛି ଲୁଣ, ହଳଦୀ, ଘିଅ ଦେଇକିନା। ଟିକେ ସମୟ ୟାକୁ ଗୋଳେଇ ଗାଳେଇକି ରଖିଦେଲେ ଏହାର ବାସ୍ନାଟା ବହୁତ ଭଲ ଆସେ। ଆଉ ଏଇଟାକୁ କ'ଣ କି ଦଳିଥାନ୍ତି, ସେଥିପାଇଁ ଦଳା ଖେଚୁଡ଼ି କହନ୍ତି ବୋଲି କୁହାଯାଏ। ତ ଏଇଟାକୁ ଭଲ ଭାବରେ ଆପଣ ହାତରେ ଟିକେ ଦଳିଦେବେ। ତ ଏଇଠି ଚାଉଳ ମୁଁ ନେଇଛି ଯେତିକି, ମୁଗ ଡାଲି ଯେଉଁ ଫାଳ ମୁଗ ଡାଲି ଚୋପା ବାଲା, ସେତିକି ଆପଣ ନେବେ ସମାନ ଭାବରେ, କ୍ୱାଣ୍ଟିଟିଟା ସମାନ ହେବ ଚାଉଳ ଆଉ ଡାଲିର। ତ ଏଇଟାକୁ ମୁଁ ମାନେ ପାଖାପାଖି 20-25 ମିନିଟ୍ ତାକୁ ରଖିଦେଇଥିଲି। ଲୁଣ, ହଳଦୀ, ଘିଅ ଦେଇକି ସବୁ ଟିକେ ଦଳିକି ତାକୁ 20-25 ମିନିଟ୍ ପାଖାପାଖି ରଖିଦେଇଥିଲି। ତ ଏକୁ ଦଳା ଖେଚୁଡ଼ି ଏଇ ନାଁରୁ ଆରମ୍ଭ ହେଇଛି ବୋଲି କୁହାଯାଏ। ତ ଦେଖାଯାଉ, ଆଜି ଏଇ ଯେଉଁ ଦଳା ଖେଚୁଡ଼ି ମୁଁ କରୁଛି, ଆପଣମାନେ କରି ଥରେ ଖାଇବେ, କେମିତି ଲାଗିଲା ମୋତେ ଜଣାଇବେ। ତ ଏଇଟା ଆମେ ଅଳ୍ପ ସମୟ ଭାଜିବା। କି ବାସ୍ନା ବାହାରୁଛି କହିପାରୁନି ଆପଣମାନଙ୍କୁ, ଏତେ ବଢ଼ିଆ ଲାଗୁଛି ନା କହିପାରୁନି। ତ ଏଇଟା ଦେଖାଯାଏ, ଏଇଲେ ଟିକେ ସମୟ ଭାଜିଦେବା। ଆଉ ମାନେ ଟିକେ ଭାଜି ଆସିଲେ, ଆପଣମାନେ ଯେମିତି ଖେଚୁଡ଼ି କରନ୍ତି ସିଷ୍ଟମ୍ ପୁରା ସେଇଆ, ଖାଲି କେଉଁଟା କେମିତି ନିଆଯାଉଛି, କେଉଁ ଚାଉଳ କେଉଁ ଡାଲି ଟିକେ ଚେଞ୍ଜ ହେଉଛି, ନହେଲେ ଆଉ ସବୁ ଏକା। ଆଉ ଟିକେ ଗୋଟା ମସଲା ଟିକେ ପକେଇଦେଲେ କେତେ ବଢ଼ିଆ ବାସ୍ନା ଆହୁରି ବାହାରୁଛି। ଏଟାରେ ଅଦା ଛେଚା ବି ପଡ଼ିଛି। ତ ଏଥିରେ ଆପଣଙ୍କର ଯେଉଁ ଗୋଟା ଜିରା ହାକେ ଦିଆଯାଏ, ଏଠି କିନ୍ତୁ ଦିଆଯାଉନି। ଏଠି କେବଳ ଅଦା ଆଉ ତେଜପତ୍ର, ବଡ଼ ଅଳେଇଚର ବାସ୍ନାଟା ବେଶୀ ଭାଗ ଏଠି ଆସୁଛି, ଟିକେ ବେଶୀ ଟିକେ ଡିଫରେନ୍ସିଏଟ୍ କରୁଛି ଏଟାକୁ। ତ ବର୍ତ୍ତମାନ ଏଇଟା ଆମେ ଅଳ୍ପ ସମୟ ଭାଜିଦେଲେଣି। ୟାକୁ ଆମେ ଯେତିକି ନେଇଛେ ଏଇ ଅନୁସାରେ ଡବଲ୍ ପାଣି ଦେଇଦେବା। ତ ଏଇଟା ଯେଉଁ ପାଣି ଦେଇ ଦେଇକି ତାକୁ ଢାଙ୍କିଦେବା।
ଆଉ ଅଳ୍ପ କିଛି ଲୁଣ, ଚିନି ଟେଷ୍ଟ ଅନୁସାରେ ଦେଇଦେବା। ପ୍ରଥମେ ଦେଇଥିଲି ଯେହେତୁ ଟିକେ ଲୁଣ ହଳଦୀ ଦେଇକି ସବୁ ଗୋଳେଇଥିଲି, ତେଣୁ ମୁଁ ଏଠି ଆଉ ବେଶୀ ଲୁଣ ଦେବିନି, ଖାଲି ପାଣି ଦେବା ହିସାବରେ ଆଉ କିଛି ଲୁଣ ଆଡ଼୍ କରିବି। ତାପରେ ଚିନି ଟିକେ ଦେବା ଟେଷ୍ଟ ପାଇଁ, ଟିକେ ଭଲ ଲାଗିବ ବୋଲି। ବେଶୀ ଚିନି ଦେବେନି, ହାଲକା ମାତ୍ରାରେ ଟିକେ, ଯେମିତି କହନ୍ତି ଯେଉଁ ବାଲାନ୍ସ କରିବା ପାଇଁ ଟିକେ ଟେଷ୍ଟଟାକୁ, ସେତିକି ଚିନି ଦେଇଦେବା। ତାପରେ ଆମେ ଏଠି ଟିକେ ପାଣିଟା ଏବେ ଦେଇଦେବା। ପାଣି ଆପଣ ଯଦି ଗରମ କରିକି ଫୁଟେଇକି ଦେବାକୁ ବି ଚାହିଁବେ ଦେଇପାରନ୍ତି, କିନ୍ତୁ ମୁଁ ନର୍ମାଲି ମୋ ହିସାବରେ ଏମିତି ମୁଁ ଡାଇରେକ୍ଟ କରିଦିଏ, ଦେଇଦିଏ। ତ ଇଏ ଯେତିକି ଚାଉଳ ଆଉ ଡାଲିର ଭାଗଟା ହେଉଛି, ଆପଣ ଧର ହାଫ୍ କପ୍ ଚାଉଳ, ହାଫ୍ କପ୍ ତାହେଲେ ଡାଲି ନେଇ ନେବେ, ତ ପାଣିଟା ତା'ର ଡବଲ୍। ତ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ମୁଁ ଯେହେତୁ ଏଥିରେ ରଖିଥିଲି, ଏଥିରେ ଯେତିକି ଚାଉଳ ଡାଲି ଆପଣ ଦେଖିଲେ ସେଇ ହାଫ୍ ହାଫ୍ କପ୍ ହିସାବରେ ବର୍ତ୍ତମାନ ପାଣିଟା ସେଇଠି ଦେଇଦେଉଛି। ପାଣି ଦେଇଦେଲି। ଏଇଟା ଟିକେ ଫୁଟି ଆସୁ। ଲୁଣ ଚିନି ସବୁ ମୁଁ ଦେଇଦେଇଛି, ଚାଉଳ ଡାଲି ହିସାବରେ ପାଣିଟା ମଧ୍ୟ ଦେଇଦେଇଛି। ବହୁତ ବେଶୀ ପାଣି ଦେବେନି, କାରଣ ସେଇଟା ପାଣିଆ ହେଇଯିବ, ସେଇଟା ଆମର ଦରକାର ନାହିଁ। ଏଇଟା ଝୁରା ଖେଚୁଡ଼ି ଭଳିଆ ହିଁ ହେବ। ସମାନ ମାପଟା ଦେଲେ, ତ ଡବଲ୍ ମାପଟା ଦେଇଦେବେ, ହେଇଯିବ ଠିକ୍। ତ ଏବେ ଦେଖନ୍ତୁ, ଏଇଟାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଏଇଟା ହେଇଯିବା ପୂର୍ବରୁ ମୁଁ ଟିକେ ଲାଷ୍ଟ ବେଳକୁ ଦେଇଦେବି କ୍ଷୀରିପତ୍ର, ଗୋଲମରିଚ, ତା ବାସ୍ନାଟାକୁ ଠିକ୍ ରଖିବା ପାଇଁ। ତ ବର୍ତ୍ତମାନ ଆମେ ଢାଙ୍କିଦେବା ଆଉ ତାକୁ ଛାଡ଼ିଦେବା 20-25 ମିନିଟ୍। ବର୍ତ୍ତମାନ ଏଇଟା ହେଇ ଆସିଲାଣି ମୋତେ ଲାଗୁଛି। ହଁ, ପୁରା ତ ହେଇଗଲାଣି, ପାଣି ପୁରା ଡ୍ରାଏ କରି ହେଇଗଲାଣି। ଏବେ ଦେଖନ୍ତୁ, ତେଣୁ ଏଇଟା ବନ୍ଦ କରିଦେବା, ଆଉ କିଛି ୟାକୁ ରାନ୍ଧିବାର ନାହିଁ। ଏଇଟା ପୁରା ହେଇଯାଇଛି, ଦେଖନ୍ତୁ, ପୁରା ପୁରା ଏମିତି ଶୁଖିଲା ହେଇଯିବ। ତ ବର୍ତ୍ତମାନ ଚୁଲିଟି ମୁଁ ବନ୍ଦ କରିଦେଲି। ଚୁଲି ବନ୍ଦ କରିସାରିକି ମୁଁ କିଛି କ୍ଷୀରି ପତ୍ର, ଯେଉଁଟା ଅନ୍ନପୂର୍ଣ୍ଣା ପତ୍ର କହନ୍ତି, ସେଇଟା ଟିକେ ପକାଇଦେବି। ଆପଣମାନଙ୍କ ଇଚ୍ଛା, ଯଦି ନ ଦେବାକୁ ଚାହିଁବେ ଦେବେ, ଯଦି ନ ଭଲ ଲାଗୁଥିବ ଦେବେନି ଆପଣମାନେ। ଆଉ କିଛି ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟରେ ମୁଁ ଏଠି ଦେଉଛି, ଟିକେ ବାସ୍ନା ଆଉ ଟିକେ ଦେବା ପାଇଁ ଭଲ ଲାଗେ, ମୋତେ ଟିକେ ଭଲ ଲାଗେ। ଆଉ ବାକି ଆଉ ଅଳ୍ପ ଟିକେ ଘିଅ ବୁଲେଇଦେବା। ଟିକେ ଲାଷ୍ଟ ଦେଲେ ଘିଅ ବାସ୍ନାଟା ବି ଆଉ ଟିକେ ଭଲ ଲାଗେ। ତ ଟିକେ ଦେଖିକି ଆପଣ ବୁଲେଇବେ। ମୁଁ ବି ଟିକେ ଅନ୍ୟମାନଙ୍କ ଭଳିଆ ଟିକେ ଘିଅରେ କଞ୍ଜୁସି କରେନି, ଭଲ ଲାଗେ ଦେଇଦେବା ପାଇଁ। ଦେଇଦେଇକି ୟାକୁ ଆମେ ବର୍ତ୍ତମାନ ବନ୍ଦ କରିଦେବା ଚୁଲିଟି। ଚୁଲିଟି ବନ୍ଦ ହେଲା ପରେ ହିଁ ମୁଁ ଏଇଟା ଆଡ଼୍ କରୁଛି। ଢାଙ୍କଣା ଟିକେ ସମୟ ଦେଇକି ରଖିଦେବା। ତ ଏଇଟା ବର୍ତ୍ତମାନ ଆମର ଦଳା ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି। ତ ୟାକୁ ଆମେ ତାପରେ ଖାଇବା ପାଇଁ ପ୍ରସ୍ତୁତ କରିଦେବା। ଏ ପ୍ରସ୍ତୁତ ହେଇଗଲା ଆମ ଦଳା ଖେଚୁଡ଼ି ଆଉ ରାମରୋଚକ ତରକାରୀ, ମୟୂରଭଞ୍ଜ ସ୍ପେଶାଲ, ରଥଯାତ୍ରା ସ୍ପେଶାଲ ଆଉ ୟମି ଓଡ଼ିଶା ସ୍ପେଶାଲିଟି ବର୍ତ୍ତମାନ ପାଇଁ। ତାକୁ ଖାଆନ୍ତୁ, ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ରଥଯାତ୍ରା। ହ୍ୟାପି ରଥଯାତ୍ରା। ୟମି ଓଡ଼ିଶାକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ କମେଣ୍ଟ ମୋତେ ହେଲ୍ପ କରିବ ଇମ୍ପ୍ରୁଭ୍ କରିବା ପାଇଁ।
Yummy Odisha.